ଆଜି ରାଜ୍ୟ ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କାଙ୍କ ଡାକରାରେ ରାୟଗଡା ଜିଲ୍ଲା ଯୁବ କଂଗ୍ରେସ ସଭାପତି, ମୁନିଗୁଡା ବ୍ଲକ ସଭାପତି ନୀଳାମ୍ବର ବିଭାରଙ୍କ ନେତୃତ୍ୱରେ ମୁନିଗୁଡାଠାରେ କଂଗ୍ରେସ ପକ୍ଷରୁ ଏକ ଯୁବ ସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ମୁନିଗୁଡା ସ୍ଥିତ ଆଇବି ବଙ୍ଗଳାଠାରୁ କଂଗ୍ରେସ କର୍ମୀମାନେ ବାହାରି ଭୈରବଗଡ଼ ଭୈରବ ମନ୍ଦିର ନିକଟରେ ପୂଜା ଅର୍ଚ୍ଚନା କରିଥିଲେ। ପରେ ମୁନିଗୁଡା ଡନ୍ ବସ୍କୋ ଇଂଲିଶ ମିଡିୟମ ସ୍କୁଲ ନିକଟରୁ ପଦଯାତ୍ରାରେ ବାହାରି ମୁନିଖୋଲ ସ୍ଥିତ କନକ ପରମେଶ୍ୱରୀ ମନ୍ଦିର ନିକଟରେ ପହଞ୍ଚି ସେଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ସଭାପତି ଦୁର୍ଗାପ୍ରସାଦ ପଣ୍ଡାଙ୍କ ସହ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ରହି ସହଯୋଗ କରିଥିଲେ। କଂଗ୍ରେସ ନେତା ସ୍ମୃତିରଞ୍ଜନ ଲେଙ୍କା ଏବଂ ଦୁର୍ଗାପ୍ରସାଦ ପଣ୍ଡା ଅଞ୍ଚଳର ଯୁବ ସମାଜର ଭବିଷ୍ୟତକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।